ବରଗଡ଼ରେ ବ୍ଲକସ୍ତରୀୟ ଗୀତାଆବୃତ୍ତି ପ୍ରତିଯୋଗିତା। ଶ୍ରୀମଦ୍ ଭାଗବତ ଗୀତାର ସଂଖ୍ୟାଯୋଗ ଆଧାରିତ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅବସରରେ ବରଗଡ଼ ବ୍ଲକସ୍ତରୀୟ ପ୍ରତିଯୋଗିତା ବରଗଡ଼ ରୋଟାରୀ ପବ୍ଲିକ ସ୍କୁଲରେ ହୋଇଥିଲା। ଏଥିରେ ବରଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ କ ବିଭାଗରେ ଦିବ୍ୟା ପ୍ରଧାନ, ଲକି ପ୍ରଧାନ, ସିଦ୍ଧି ସେଠ, ସାଇ ଅଂଶୁମାନ ମିଶ୍ର, ଲିଜା ମହାନନ୍ଦ, ଖ ବିଭାଗରେ ପ୍ରଭୁଦତ୍ତ ସ୍ୱାର, ସୁପ୍ରୀତି ଭୋଇ, ସ୍ୱରତୀ ମିଶ୍ର, ପ୍ରଣବ ପ୍ରଧାନ, ଏଞ୍ଜେଲ ଅଗ୍ରୱାଲ, ଆୟୁଷ୍ମାନ ଶତପଥୀ, ସନ୍ନିକା ପଣ୍ଡା, ମହମ୍ମଦ ନବୀ, ଗ ବିଭାଗରେ ସୋନାଲି ଭୋଇ, ରାଗିଣୀ କର, ଶକ୍ତି ପ୍ରସାଦ ବେହେରା, ସ୍ୱାତି ଦାସ, ଅନନ୍ୟା ବିଶି, ଚୁମକି ପାଢ଼ୀ, ପ୍ରତ୍ୟୁଷ ସାହୁ, ଲିଲି ଠାକୁର, ଘ ବିଭାଗରେ ରୋଜାଲିନ ମହାପାତ୍ର, ମୌସୁମୀ ଦାସ, ପ୍ରେରଣା ବେହେରା, ବୈଶାଖୀ ସାହୁ, ସୁଇଟି ଷାଣ୍ଢ ପ୍ରମୁଖ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ଅବସରପ୍ରାପ୍ତ ପ୍ରାଧ୍ୟାପକ ସୌଭାଗ୍ୟ ପ୍ରଧାନ, ଶିକ୍ଷକ ପ୍ରଦେଶୀ ବାରିକ, ପ୍ରତାପ ପ୍ରଧାନ ଅତିଥି ଭାବରେ ଯୋଗଦେଇ ଉତ୍ସାହିତ କରିଥିଲେ। ଶ୍ରୀବତ୍ସ ପାଣିଗ୍ରାହୀ, ରମେଶ ଚନ୍ଦ୍ର ପଣ୍ଡା, କୋଗନନ୍ଦ ପଣ୍ଡା, ସମୀର ଶତପଥୀ, ନିଗମାନନ୍ଦ ମିଶ୍ର, ସୀମା ପ୍ରଧାନ, ଦୀପକ ମିଶ୍ର, ପ୍ରିୟବ୍ରତ ଆଚାର୍ଯ୍ୟ, ଘନଶ୍ୟାମ ପଣ୍ଡା ବିଚାରକ ଭାବରେ ଥିଲେ। ବିଜେତାଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ ସହ ପରମହଂସ ପ୍ରଜ୍ଞାନନ୍ଦଜୀଙ୍କ ଦ୍ୱାରା ଲିଖିତ ଗୀତା ପ୍ରସାଦ ପୁସ୍ତକ ଦିଆଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଦେବାଶିଷ ମହାପାତ୍ର, ପୁଷ୍ପାଞ୍ଜଳି ଦାସ, ଜିଜ୍ଞାସା ମହାପାତ୍ର, ରାଜଶେଖର ପଣ୍ଡା, ରବିନାରାୟଣ ମିଶ୍ର ସହଯୋଗ କରିଥିବା ବେଳେ ପରିଶେଷରେ ଝରଣା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।